ଯେମିତି ପହଁରା ଶିଖିନଥିବା ବ୍ୟକ୍ତି କୌଣସି ଜାଗାରେ ଯଦି ପାଣି ଦେଖିଦେଲା, ନଦୀର ପାଣିକୁ ଦେଖି ହିଁ ଭୟ କରିଥାଏ କି ମୁଁ ପହଁରି ତ ପାରିବିନି, ଯଦି ମୁଁ ନଦୀକୁ ଡେଗି ଦିଏ ହୁଏତ କ'ଣ ହେଇଯିବ। ଏଇସବୁ ପ୍ରୋବ୍ଲେମକୁ ଦେଖି ନେଇକି ସିଏ କ'ଣ କରିଥାଏ, ଆଉ ପାଣିକୁ ଗାଧୋଇବା ପାଇଁ ବି ଯାଇନଥାଏ। ତ ସେଭଳି ଶିକ୍ଷା କ୍ଷେତ୍ରରେ ବି କ'ଣ ନା କିଛି କିଛି ମ୍ୟାଥମେଟିକ୍ସ ଏଇଭଳି ଥାଏ, ଯେଉଁଟାକି ପିଲାମାନଙ୍କର ଭୟଟା ଦେଖୁ ଦେଖୁ ହିଁ ଆସିଯାଇଥାଏ ନା ଇଏ ତ ହେଇପାରିବନି, ଇଏ ତ ମୋ ଦ୍ୱାରା ହେଇପାରିବନି, ଇଏ ତ ବହୁତ ଗୁଡ଼ିଏ କ୍ରିଟିକାଲ ଜିନିଷ, ୟାକୁ କେମିତି କରାଯାଇପାରେ। ତ ଆଜି ମୁଁ ନେବି କି ଆମେ କେମିତି ଦଶମିକ ସଂଖ୍ୟା ଗୁଡ଼ିକର ବେସିକ୍ ନଲେଜରୁ ଆରମ୍ଭ କରିକି ଜଣେ ଛୋଟ ପିଲା, କ୍ଲାସ୍ 1ର ପିଲା ବି ଦେଖୁଛି, ସେ କେମିତି କରିପାରିବ, ଯଦି କ୍ଲାସ୍ 10thର ପିଲା ଦେଖୁଛି ସେ ବି କେମିତି କରିପାରିବ। ଏବେ କହିବେ 10th କ୍ଲାସ୍ରେ ପାଠ ପଢ଼ିଲେ ନା କ'ଣ ଦଶମିକ ଜାଣିନଥିବେ କି? ମୁଁ କହିବି ହଁ, 100% କ୍ଲାସ୍ର ଯଦି ଗ୍ରାମାଞ୍ଚଳ ସ୍କୁଲ ଗୁଡ଼ିକ ଦେଖିବା କି ସହରାଞ୍ଚଳ, କେବଳ ଗ୍ରାମାଞ୍ଚଳ ବୋଲିକି ନୁହଁ, ସହରାଞ୍ଚଳ ସ୍କୁଲ, କେବଳ ଗ୍ରାମାଞ୍ଚଳ ହିଁ କାହିଁକି, ଯଦି ସହରାଞ୍ଚଳ କଥା ଦେଖିବା, ସବୁ ଜାଗାରେ ପିଲାମାନଙ୍କର ଭୟ ଆସିଥାଏ ନା ଏଇ ଜିନିଷ ତ ହେଇପାରିବନି। ଆଉ ମ୍ୟାଥମେଟିକ୍ସ ତ ବିଶେଷତଃ ପିଲାମାନଙ୍କର ବି ଭୟ ରହିଥାଏ। ଆଉ ତାପରେ କ୍ଲାସ୍ 10th ପିଲା ପର୍ଯ୍ୟନ୍ତ ବି ପଢ଼ି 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 ଆସିଲେ ମାନେ କହିଥାନ୍ତି ନା, ବୁଢ଼ା ଛତୁ ଉଠା କାଠ, ନିଶ ଉଠା ପାଠ। ତ କେହି କେହି ଏଇ ସଜେସନ୍ ସେ ପିଲାମାନଙ୍କୁ ଦେଇଥାନ୍ତି, ଯେଉଁଥିପାଇଁ କି ପିଲାମାନେ ଡିମୋଟିଭେସନ୍ ବି ଦେଇଥାନ୍ତି, ଆରେ ମୋର ତ ମେଛା ଉଠିଲା ନା ପାଠ, ଆଉ କ'ଣ ହେବ, ଛତୁ ଉଠିବା କାଠ, ମେଛା ଉଠିବା ପାଠ ଯେମିତି। କିନ୍ତୁ ଆମେ ଯଦି ଚେଷ୍ଟା କରିବା, କୌଣସି ବି ବୟସ ନୁହଁ ପାଠ ପଢ଼ିବାର ସମୟ ଇଏ କିଛି ନୁହଁ କି ଏଇ ସମୟରେ ଏଇ ପାଠ ପଢ଼ିବା ଦରକାର, ସେଇ ସମୟରେ ସେଇ ଶିକ୍ଷା ନେବା ଦରକାର। କିନ୍ତୁ ଯଦି ଆମ ଭିତରେ ସେ ସାହସ ଥାଏ, ସେ ଯେଉଁ ଜୁନୁନ ଥାଏ ଆଉ ସେ ଶିଖିବାର ଇଚ୍ଛା ଶକ୍ତି ଥାଏ, ତେବେ ନିଶ୍ଚିନ୍ତ ଆମେ କୌଣସି ବୟସରେ ବି କୌଣସି ବି ଶିକ୍ଷାକୁ ଆମେ କ୍ଲିୟର କରିପାରିବା। ତ ଠିକ୍ ଅଛି। ତ ଏବେ ଯଦି ଯେଉଁମାନେ ଭାବୁଛନ୍ତି କ୍ଲାସ୍ 10thର କି ଆବଶ୍ୟକତା ନାହିଁ ନା, କ୍ଲାସ୍ 10thର ପିଲାମାନେ ନିଶ୍ଚିନ୍ତ ଜାଣିଥିବେ। ପ୍ରାୟତଃ ମୁଁ କହିବି କେଉଁ ସ୍କୁଲରେ କେମିତି କ'ଣ, କିନ୍ତୁ ଅଧିକାଂଶ ସ୍କୁଲ 80% ପିଲା ହିଁ ଜାଣିଥିବେ କେବଳ ଦଶମିକ ଉପରେ। ଠିକ୍ ଅଛି, କ'ଣ କ'ଣ ରହୁଛି ପ୍ରୋବ୍ଲେମ୍ ଆମେ ତାକୁ ହିଁ ସଲ୍ଭ କରିବା, ଦେଖିବା। ତ ସେଥିପାଇଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିନେଇଯିବେ, ଘଣ୍ଟିକୁ ଦବେଇକରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସିଧାସଳଖ ମୋବାଇଲରେ ନୋଟିଫିକେସନ୍ ହେଇପାରିବ। ତ ଆମେ ଆରମ୍ଭ କରିବା ବିନା କିଛି କଥାରେ। ମନେକର ଦଶମିକ ଯେମିତି 450 ଆମେ କହିଲେ 450। ତ 450 କହିଲା ମାନେ ଏଇଟା କ'ଣ ହେଲା ନା ଏଇ ଯେଉଁ ଏ ଶୂନଟା ଇଏ ଗୋଟେ ସଂଖ୍ୟା, ଆଉ 5 ଗୋଟେ, 4 ଗୋଟେ। ତ ଏଇଟାକୁ ଆମେ ଯଦି ଆମେ କ'ଣ ହେଉଛି ନା ଏକକ ଘର, ଇଏଟାକୁ 5ଟା ହେଉଛି ଦଶକ ଘର, ଆଉ 4 ହେଉଛି ଶତକ ଘର। ଏ ସମସ୍ତେ ଜାଣିଛନ୍ତି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏମିତି ଆମେ ହିସାବ କରିଥାନ୍ତି। ତ ଏକକ ଘର କହିଲେ କ'ଣ? ଶୂନ ଗୁଣନ 1 କରାଯାଇଥାଏ। ୟାକୁ ବିସ୍ତାରିତ ରୂପରେ ଯେଉଁମାନେ ବହୁତ ଜିନିଷ ଗୁଡ଼ିକ ଏଥିରେ ଶିଖିବା, ତ ୟାକୁ ବିସ୍ତାରିତ ରୂପରେ ଯଦି ଲେଖିବା, 4ର ମୂଲ୍ୟ କେତେ ନା 4 ଗୁଣନ 4ଟା କେଉଁ ଘରେ ଅଛି? ଶତକ ଘରେ ନା 4 ଗୁଣନ 100, ଶତକ ଯେ 100, ତେଣୁ 4 ଗୁଣନ 100 ଯେ 400। ସେଭଳି 5ଟା କେଉଁ ଘରେ ଅଛି ନା 5 ଗୁଣନ 10, ଦଶକ ଘରେ ଅଛି, 5 10, 5 ଦଶା 50। ସେଭଳି 0 ଗୁଣନ 1, ଶୂନଟା ଏକକ ଘରେ ଅଛି, ତେଣୁ 0 ଗୁଣନ 1 ଯେ 0 1 0। ତ ୟାକୁ ଆମେ ଯୋଗ କରିଦେଲେ ବି 450 ପାଇଲେ କି ନୁହଁ? ତ ୟାକୁ ଆମେ ବିସ୍ତାରିତ ରୂପରେ ଲେଖିଲେ। ତ ଦଶମିକ ଯେତେବେଳେ ପଢ଼ବା, ଦଶମିକରେ ତ ବିସ୍ତାରିତ ରୂପ ଆମେ କେମିତି କରିବା ବାବା? ଏଇଠି ଆସେ ପ୍ରୋବ୍ଲେମ ପିଲାଙ୍କର ଯେ ଦଶମିକ ସଂଖ୍ୟାରେ ବିସ୍ତାରିତ ରୂପ କେମିତି ଲେଖା। ମନେକର ଗୋଟେ ସଂଖ୍ୟା ଦେଇଛି 3 4 34.365 ହେଲା, ଏମିତି ଗୋଟେ ଦେଇଛି 34.365। ତ ୟାକୁ ଆମେ ବିସ୍ତାରିତ ରୂପରେ କେମିତି ଲେଖିବା? ଆମେ ଜାଣିଛନ୍ତି ଯେ 3 10 ଇଏ କେତେ ନା ଇଏ ହେଉଛି 3 ଗୁଣନ 10, 4ଟା ହେଉଛି କେତେ ନା 4 ଗୁଣନ 1। ଏ କଥା ଜାଣିଛନ୍ତି, 3 ଗୁଣନ 10 ଯୋଗ 4 ଗୁଣନ 1 ଯୋଗ 4 ଗୁଣନ 1 ଏମିତି କରାଯାଇଥାଏ। ଆଉ ଆରଟାକୁ କ'ଣ କରାଯିବ ନା ଦଶମିକରେ କିମ୍ବା ଯୋଗ ଏମିତି କରାଯାଏ କିମ୍ବା ଦଶମିକ ଦେବା। ଆମେ 3 ଘରଟା କହୁଛି 3 ବିଭକ୍ତକ 10 ଯୋଗ 6 ବିଭକ୍ତକ 100 ଯୋଗ 5 ବିଭକ୍ତକ 1000 ଏମିତି ଲେଖାଯାଇଥାଏ। ତ ଏଇଟା ଆମେ କ'ଣ କରୁଥିଲେ ନା ଏଠି କ'ଣ କଲେ ନା ଏଇ ଜାଗାରେ ଆମେ ଏକକ, ଦଶକ, ଶହକୁ ଆମେ କହିବା ନାହିଁ। କ'ଣ କହିବା? ଏଇ ପଟୁ ଆମେ ଦଶାଂଶ, ଶତାଂଶ। ଦଶାଂଶ କହିଲେ କ'ଣ? ଦଶାଂଶ ସେଇଥିରୁ ହିଁ ଆମକୁ ଆଇଡ଼ିଆ ଆସୁଛି ବାହାରି।
10 ଅଂଶ ଦଶାଂଶ, 10 ଭାଗରୁ ଯେତିକି ଅଂଶ, ଅର୍ଥାତ୍ ତାକୁ ଆମେ ଦଶାଂଶ ବୋଲି କହିଥାନ୍ତି। ତ 10 ଅଂଶ କହିଲେ 10 ଅଂଶରୁ 3 ଅଂଶ, ଅର୍ଥାତ୍ କେତେ ହେବ ଇଏ? 3 ବିଭକ୍ତକ 10। ଠିକ ଅଛି। ତ ନେକ୍ସଟ ଆମର କ'ଣ ଅଛି ନା 6 ବିଭକ୍ତକ 6 ଅଛି, 6 ଶତାଂଶ ଘରେ। ୟାକୁ ଆମେ ଯେମିତି ଏଇ ଦଶମିକ ପୂର୍ବରୁ ଯେତିକି ପୂର୍ବକୁ ଘର 4 ହେଉଛି ଆମେ ଏକକ ଘର କହିବା, ସେଭଳି 3କୁ ଆମେ ଦଶକ ଘର କହିବା, ଶହ, ହଜାର, ଅୟୁତ, ଲକ୍ଷ ଏମିତି ଯିବା। କିନ୍ତୁ ଏପଟେ ଦଶାଂଶ, ଶତାଂଶ, ହଜାରାଂଶ ଏମିତି ଆମେ ନେଇକି ଯିବା ଆକୁ। ତ ସେଭଳି ପରବର୍ତ୍ତୀ ସଂଖ୍ୟା କେତେ ଅଛି ନା 6 ଅଛି। 6 ଘରଟା କେଉଁ ଘରେ ଅଛି? ଦଶାଂଶ ପରେ ଶତାଂଶ, 3 ବିଭକ୍ତକ ଶତାଂଶ କହିଲେ 100 ଭାଗରୁ ସେତିକି ଭାଗ। ତା ପରଟା କେତେ ଅଛି ନା 5 ଶତାଂଶ ପରେ ହଜାରାଂଶ, ହଜାରରୁ, ତ 5 ବିଭକ୍ତକ 1000 ବୋଲି ଆମେ ଲେଖିବା। ଠିକ ଅଛି। ତ ଅର୍ଥାତ୍ ଏଇଭଳି ଆମେ ତାକୁ ବିସ୍ତାରିତ ରୂପରେ ଲେଖିଥାନ୍ତି। ଇଏ ବି ଆମେ ତାକୁ ଦଶମିକରେ ପରିଣତ କରିବା। ମନେକର 5ଟା କେଉଁ ଘରେ ଅଛି? 5ଟା କେଉଁ ଘରେ ରହିଲା? 5 ବିଭକ୍ତକ 100, ବା 5ର ମୂଲ୍ୟ କେତେ କହିଲେ, 5ର ସ୍ଥାନୀୟ ମାନ କେତେ କହିଲେ ଦଶମିକରେ 5 ବିଭକ୍ତକ 100 ବୋଲିକରି କହୁଛନ୍ତି, 5 ବିଭକ୍ତକ 1000 ବୋଲିକି, ସରି, 5 ବିଭକ୍ତକ 1000। ତ ଆମେ ଏଇଭଳି ନିର୍ଣ୍ଣୟ କରୁଛନ୍ତି। ଏବେ ଆମେ କର୍ମ କରିବା, ମନେକର ଦଶମିକକୁ ଯୋଗ କରିବା। ତ ସପୋଜ ଏଇ ଦୁଇଟାକୁ ଆମେ ଯୋଗ କରିବା, କେଉଁ ଦୁଇଟାକୁ କିମ୍ବା ଏ ତିନିଟା ଯାକ ଯୋଗ କରିବା, କିମ୍ବା ଦୁଇଟା, ପ୍ରଥମେ ଦୁଇଟା ଯାକ ଯୋଗ କରିକି ଦେଖାଉଛନ୍ତି। ତ ଯୋଗ ଯେତେବେଳେ କରିବା, ମନେକର ଯୋଗ କରିବା ଲାଗି ୟାକୁ ଛାଡ଼ିଦେବା। ଏବେ କୁହାଯାଇଥିବ 3 ବିଭକ୍ତକ 10 ଯୋଗ 6 ବିଭକ୍ତକ 100, ୟାର ମୂଲ୍ୟ କେତେ? ଦୁଇଟା ଯାକ ଯୋଗ କଲେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ବି ଏଥିରେ ଦେଖିଦେବା। ୟା ପୂର୍ବରୁ ମୁଁ ଦେଇଥିଲି ଅବଶ୍ୟ ସେ ଉପରେ। ତ ଯେହେତୁ ଇଏ ଅଛି 10, ଇଏ ଅଛି 100, ୟାକୁ 10ଟାକୁ 100 ହର ବିଶିଷ୍ଟ କରିବାକୁ ହେବ ଆମକୁ। ତେଣୁ 100 ହର ବିଶିଷ୍ଟ କରିବା ଲାଗି ହେଲେ ଇଏ କେତେ ଗୁଣନ କଲେ? 10 ଦଶା 100, ଆଉ 3 ଦଶା ଆମର କେତେ ହେଇଯିବ? 30। 30 ବିଭକ୍ତକ 100 ସିଏ ହେଇଗଲା, ଇଏ 6 ବିଭକ୍ତକ 100। 30ରେ 6 ମିଶିଲେ କେତେ ନା 36 ବିଭକ୍ତକ 100 ଆମେ ନେଲେ। ଯଦି ଆମେ ତିନିଟା ଯାକୁ ଯୋଗ କରିବା, କ'ଣ କରିବା? ତିନିଟା ଯାକୁ ଯୋଗ କରିବା ଲାଗି ଦେଇଥିବ, ତ ଆମେ 1000 ହର ବିଶିଷ୍ଟ କରିବାକୁ ହେବ। 1000 ହର ବିଶିଷ୍ଟ କରିବା ଲାଗି ହେଲେ ଏଇ ଦୁଇଟାକୁ 1000 ହର ବିଶିଷ୍ଟ କରିବାକୁ ପଡ଼ିବ। 1000 ହର ବିଶିଷ୍ଟ ହେଲେ 100ରେ କେତେ? 100 ଦଶା 1000, 6 ଦଶା 60, 60 ବିଭକ୍ତକ ଇଏ 1000 ହେଇଗଲା। ଆରଟା କେତେ? 10, 100 ଗୁଣନ 10, 100 ଦଶା 1000, ଇଏ ହେଇଯିବ 300। ସେ କେତେ ହେଇଯିବ? 300 ବିଭକ୍ତକ 1000 ହେଇଯିବ। ଆଉ ଏଟା 5 ବିଭକ୍ତକ 1000। 300 ଯୋଗ 5 ଯୋଉ ଯୋଗ 60 ଯୋଗ 5 ମିଶେଇ ଦେଲେ କେତେ? 300ରେ 460, ଇଏ 5ରେ ହେଲେ 365 ବିଭକ୍ତକ 1000 ହେଇଯିବ। ସେଇ ଜିନିଷ ହେଲା ନା ନାଇଁ? ଆମର ଏଠି ଦେଇଥିଲେ 0.365, 365 ବିଭକ୍ତକ 1000। ୟାକୁ ବି ଆମେ ଏମିତି ଲେଖିପାରିବା। ବୋଧେ 34 ଥିଲା ନା କ'ଣ? ତ 34.365। ୟାକୁ ଆମେ ସବୁ ତୁକ ଯେତିକ ଯାକ ଅଛି ସବୁ ଯାକ ବି କିଏ ଆମେ ଦଶମିକରେ ପରିଣତ କରିପାରିବା ବା ଭଗ୍ନ ସଂଖ୍ୟାରେ ପରିଣତ। ଭଗ୍ନ ସଂଖ୍ୟାକୁ ଦଶମିକରେ, ଦଶମିକକୁ ଭଗ୍ନ ସଂଖ୍ୟାରେ ନିର୍ଣ୍ଣୟ କରିପାରିବା ବି ଆମେ। ମନେକର ଗୋଟେ ସଂଖ୍ୟାଟେ ଦେଲା କି ଲେଖିବା ଲାଗି ଆମକୁ କୁହାଯିବ, ସପୋଜ କ'ଣ ହେଉଛି ନା 5 ବିଭକ୍ତକ 5, 5 ବିଭକ୍ତକ ମନେକର ଦେଇଥିବ 15 ନା 20 ଏମିତି ଦେଇଥିବ। ମନେକର 5 ବିଭକ୍ତକ 20, ୟାକୁ ଦଶମିକରେ ପରିଣତ କରିବା। 5 ବିଭକ୍ତକ 20କୁ ଦଶମିକରେ କ'ଣ ନା 10ର ଗୁଣିତକ ଗୁଡ଼ିକ ନେବା ଆମେ। 10 ଦଶା 100, ଦଶା 1000, ୟାକୁ ଆମେ ନେବା 10 10 ଲେଖା ଗୁଣିକରି। କିନ୍ତୁ 10ରେ ଇଏ ତ 10ରେ ଇଏ 20 ବି ହର ବିଶିଷ୍ଟ ଅଛି, ତେଣୁ ୟାକୁ ଆମେ 100 ହର ବିଶିଷ୍ଟ କରିବା କି ନାଇଁ? 10 ତ ଆମେ କରିପାରିବାନି ନା, ଯେହେତୁ 20ଟା ଅଧିକ ଅଛି 10ରୁ। ତେଣୁ ନେକ୍ସଟ କେତେ ଅଛି କରିବାକୁ ପଡ଼ିବ ଆମକୁ? 20 ହର ବିଶିଷ୍ଟ, ଏ ଯେଉଁ ସରି 1000 ହର ବିଶିଷ୍ଟ, 100 ହର ବିଶିଷ୍ଟ କିମ୍ବା 1000 ହର ବିଶିଷ୍ଟ କରିବାକୁ ପଡ଼ିବ। 100 ହର ବିଶିଷ୍ଟ ହେଲେ କେତେ ହେବ? 20 ପଞ୍ଚା 100, 5 ପଞ୍ଚା 25, ତେଣୁ ଇଏ ହେଇଯିବ 25 ବିଭକ୍ତକ 100। ପ୍ରଥମେ ଦଶମିକରେ ପରିଣତ କରିବା ଲାଗି 10ର ଗୁଣିତକ ହିସାବରେ ଆମେ ନେବା। ତ ଠିକ ଅଛି, ଇଏ କେତେ ହେଇଗଲା ନା 1000 100 ହେଇଗଲା। 100କୁ ଆମେ 100କୁ ଦଶମିକରେ ପରିଣତ କରିଦେଲେ କେତେ ହେଇଯିବ ଇଏ? 0 ଦଶମିକ, ଅର୍ଥାତ୍ 100 ଭାଗରୁ 25 ଭାଗ, 0.25। ଠିକ ଅଛି, ୟାକୁ ଆମେ ଏମିତି ଲେଖିପାରିବା 0.25। ତ ନେକ୍ସଟ ଯଦି ଆମର ଦଉଛି, ସପୋଜ ଆଉ କିଛି ଦଉଥିବ, ମନେକର ଦଶମିକ ଦଶମିକ ଯୋଗ ଦେବ, 3 5.35.468। ଦେଖା ଯଦି ଯାଉନି, ଲେଖିକି ଦେଇଦେବେ, ଠିକ ଅଛି? 35.468 ଯୋଗ ଆମର କେତେ? 3.64, ଏମିତି ଦେଇଥିବ। ଆକୁ ଯୋଗ କରିବା। ଏଇ କ୍ଷେତ୍ରରେ କେତେବେଳେ ଆମେ ଯୋଗ କରିବାକୁ ପଡ଼େ କହିଲେ ନା, ଯେତେବେଳେ ଆମେ ଟଙ୍କା ପଇସା ହିସାବ କରିଥାନ୍ତି ଦଶମିକର, 5 ଟଙ୍କା 20 ପଇସା କେମିତି ଲେଖିଥାନ୍ତି ଆମେ? 5.20 ଏମିତି ଲେଖିଥାନ୍ତି। ତ ଏ କ୍ଷେତ୍ରରେ ଆମେ 5 ଟଙ୍କା 20 ପଇସାରେ 3 ଟଙ୍କା 18 ପଇସା ଯୋଗ କଲେ କେତେ ହେବ, ଆମେ ଏଇ ଦଶମିକ ଯୋଗ ଏଥିରୁ ଆମେ ଶିଖିବା। ତ ଏଇଠି ଦଶମିକ ଯୋଗ ସେଭଳି ଆମେ କିଲୋ ପଲା ମାପୁଛନ୍ତି। କୌଣସି ଜାଗାରେ ଆଳୁ 2 କେଜି ଆଣିଲେ, 2 କେଜି 250 ଗ୍ରାମ କିମ୍ବା 2 କିଲୋ 550 ଗ୍ରାମ ଏମିତି ଆଣିଲେ, ବାଇଗଣ କେଜି ଆଣିଲେ, ଏମିତି କେତେ ମୋଟ କେତେ କେଜି ଆଣିଲେ, ଆମେ ସେ କ୍ଷେତ୍ରରେ ବି ଯୋଗ ବିୟୋଗ। ସେମି ଏକକ, ମୁଁ ଗୋଟେ ସାର୍ଟଟେ ପିନ୍ଧିଲି, ୟାକୁ କପଡ଼ା ମୁଁ କିଣିକି ଆଣିଲି, କପଡ଼ା କେତେ ସେମିର ଆଣିବି, କେତେ କ'ଣ ଲାଗିବ, ସେଥିପାଇଁ ବି ଆମେ ସେମି ଏକକ ଲାଗି ବି, ଲିଟର ଏକକ ଲାଗି ବି ଏଇ ଯେଉଁ ଦଶମିକ ଯୋଗ ବିୟୋଗ ଆବଶ୍ୟକ ପଡ଼ିଥାଏ। ତ ସେଥିପାଇଁ ଯୋଗ ବିୟୋଗ କେମିତି କରିବା ନା, ଇଏ 8 ଅଛି ଯେହେତୁ, ଏଇଟା କିଛି ନାହିଁ କହିଲେ ଶୂନ ବି ନେଇପାରିବା ଆମେ, କିଛି ନାହିଁ, ଶୂନ ଲେଖିଦେଲେ ବି କିଛି ଅସୁବିଧା ପଡ଼ିବ ନାହିଁ। କିନ୍ତୁ ପୂର୍ବରୁ ଲେଖିବା ନାହିଁ, ସଂଖ୍ୟା ପୂର୍ବରୁ ଲେଖାଯିବ ନାହିଁ। ଯଦି ଲେଖିବା ତେବେ ସେ ଭୁଲ ହେଇଯିବ, ଠିକ ଅଛି? ଯଦି ଆମେ ସଂଖ୍ୟା ପୂର୍ବରୁ ଲେଖିବା ତେବେ ସିଏ ଭୁଲ ହେଇଯିବ। ତ ଆମେ 8, 8ରେ ଶୂନ ଯୋଗ କଲେ ସେଇ 8 ପାଇବା ଆମେ। ତାପରେ 6ରେ 4 ଯୋଗ କଲେ 0, ସିଏ ରହିଲା। 6ରେ 4 ମିଶିଲେ 10, ସରି, 6ରେ 4 ମିଶିଲେ 10, ରହିଲା 1। ତାପରେ ଅଛି 6ରେ 4 ମିଶିଲେ 10, ଇଏ ଅଛି 1, 11, ବୋଲେ 1 ରଖି 1, ଇଏ ଦଶମିକ 5, 5ରେ 3 ମିଶିଲେ 8, 1 9, ଇଏ ଅଛି 3କୁ 3, 39.108 ବୋଲି କହିବା। ଯାହା ଥିବ, କିଲୋରେ ଥିଲେ କିଲୋରେ, ଲିଟରରେ ଥିଲେ ଲିଟରରେ, ମିଟରରେ ଥିଲେ ମିଟରରେ, ସେମିରେ ଥିଲେ ସେମିରେ, କିମ୍ବା କିଲୋମିଟରରେ ଥିଲେ କିଲୋମିଟରରେ, ଆମେ ଯେତିକି ଯେଉଁ ହିସାବରେ ଦେଇଥିବ ଆମେ ସେଇ ହିସାବରେ ଆମେ ନିର୍ଣ୍ଣୟ କରିବା। ଏବେ ମନେକର ଦଉଛି ବିୟୋଗ କରିବା ଲାଗି। ମନେକର ସପୋଜ ବୟସ କଥା କହିବା, ଜଣଙ୍କର ବୟସ 18 ବର୍ଷ 5 ମାସ, ଆଉ ଜଣଙ୍କର ବୟସରୁ ବିୟୋଗ କରିବା ମନେକର 7 ବର୍ଷ 9 ମାସ, ଏମିତି ବିୟୋଗ କରିବା। ତ ଏଇ କ୍ଷେତ୍ରରେ କେମିତି କରିବା? ଏଇ କ୍ଷେତ୍ରରେ କେମିତି କରିବା? ଏଇଟା ତ 5ରୁ ଆମେ ଯଦି 9 ନେଇଯିବା ଭୁଲ ହେଇଯିବ। ଯଦି ଏଇଟା ହେଲେ 10, 15 ହେଇଯିବ। 15ରୁ 9 କଲେ ବି ଭୁଲ ହେବ। କ'ଣ ପାଇଁ ମୁଁ କହିଦେଉଛି। ଏଇଟା କ'ଣ ଅଛି? ବର୍ଷ ଅଛି। ଭଲ ଭାବରେ ମନେ ରଖିବ, ଇଏ ହେଲା ବର୍ଷ, ଏବେଟା କ'ଣ ହେଲା? ମାସ। ଠିକ ଅଛି? ଇଏ ହେଲା ବର୍ଷ, ସିଏ ହେଲା ମାସ। ତ ଏଠୁ ଆମେ ଯଦି 1 ନେବା, ଏଇଟା ତ 10 ହବନି। ଏ କ୍ଷେତ୍ରରେ କେତେ ହେଇଯିବ? 12 ହେଇଯିବ। ଏକ ବର୍ଷ ଏଠି ନେଲେ, ଏକ ବର୍ଷ ଯାଏ ଏପଟେ ମାସ ପଟେ ଗଲେ ଭାରି, ଏକ ବର୍ଷ କେତେ ମାସ? 12 ମାସ। 12 ମାସରେ ଇଏ 5 ମାସ ଯୋଗ ହେଇଯିବ। 12 5ରେ 5 ମାସ ମିଶିଲେ କେତେ ହେବ? 12 ଯୋଗ 5, 12 5 17 ମାସ। 17 ମାସରୁ ଏବେ 9 ମାସକୁ ବିୟୋଗ କରିବା। ଠିକ ଅଛି? ସିମ୍ପଲ ହେଇଗଲା ନା? ତ 17 ମାସରୁ ଏବେ 9 ମାସ ବିୟୋଗ କରିବା। 17ରୁ 9 ଗଲେ କେତେ ହେବ? ତ 17ରୁ 9 ଆମେ ବିୟୋଗ କରିବା। 17ରୁ 7, 8, 9, 7 କେତେ ରହିଯିବ? ଆଉ 17ରୁ 9 ଗଲେ ଆଉ ରହିଲା 8, ଦଶମିକକୁ ଦଶମିକ। ଏଠି ରହିଲା 7, 7ରୁ 7 ଗଲେ 0, ସିଏ ରହିଲା 1। 10 ବର୍ଷ 8 ମାସ। ମୁଁ ଭାବୁଛି ଇଏ ବି କ୍ଲିୟର ହେଇଯିବ। ସେବେଳେ ଏଇଭଳି କିଛି ଦେଇଥିଲେ ଦେଖିଥିବ, ଡେଟ୍ ଅଫ୍ ବାର୍ଥ ବାହାର କରିବା ଲାଗି ମାସ, ବର୍ଷ, ଦିନ ଏମିତି ହିସାବ କରାଯାଇଥାଏ ନା? ଡେଟ୍ ଅଫ୍ ବାର୍ଥ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଜ ଡେଟ୍ ଅଫ୍ ବାର୍ଥକୁ ଆଜି ପର୍ଯ୍ୟନ୍ତ କେତେ, ଆଜିର ଡେଟ୍ରେ ଯେଉଁ ମାନେ ଯେଉଁ ଦିନ ବି ଦେଖୁଛନ୍ତି, ସେ ଡେଟ୍ରେ ନିଜ ଡେଟ୍ ବାହାର କରିବେ ଡେଟ୍ ଅଫ୍ ବାର୍ଥକୁ, ଆଉ କେତେ ବର୍ଷ, କେତେ ମାସ, କେତେ ଦିନ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନିଶ୍ଚିତ ଜାଣବା ଆମେ ବି ଯେ ପିଲାମାନେ କେତେ ଶିଖୁଛନ୍ତି, କେତେ ଶିଖୁନାହାନ୍ତି, କେତେ ପର୍ଯ୍ୟନ୍ତ ଶିଖି ଶିଖି ଆସିଲେଣି। ତ ଆଶା କରୁଛି ନିଶ୍ଚିତ ଭିଡ଼ିଓ ତ ଭଲ ଲାଗୁଥିବ ସମସ୍ତଙ୍କୁ। ଆଉ ଯଦି ବି ଭିଡ଼ିଓ ଭଲ ଲାଗୁଛି କି ଯଦି ବୁଝିବାରେ କିଛି ଅସୁବିଧା ହେଉଛି, ଭଲ ଲାଗୁଛି ତ ବହୁତ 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 ଧନ୍ୟବାଦ ହୃଦୟରୁ ପୁରା। ଆଉ ଯଦି ବୁଝିପାରୁନି, କେଉଁ ଜାଗାରେ ବୁଝିପାରୁନାହାନ୍ତି, କେଉଁ ପିଲା କେଉଁ ଜାଗାରେ ବୁଝିପାରୁନାହାନ୍ତି, କେଉଁ କ୍ଲାସ୍ର ଦେଖୁଛନ୍ତି ପିଲା, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସରି। ତ ଯଦି କୌଣସି ବି ପ୍ରୋବ୍ଲେମ୍ ହୁଏ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହ୍ୱାଟ୍ସଆପ୍ର ମୁଁ ଲିଙ୍କ୍ ଦେଇଯିବି ତଳେ ଡିସ୍କ୍ରିପ୍ସନ୍ରେ, ହ୍ୱାଟ୍ସଆପ୍ ନମ୍ବର ବି ଦିଆହେଇଛି, ସେ ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ ବି। ଆଉ କୌଣସି ସୋସିଆଲ ମିଡ଼ିଆ ସହିତ ମୋ ସହିତ ଯଦି କନେକ୍ଟ ହେବା ଲାଗି ଚାହୁଁଛି, ୱେବସାଇଟ୍ର ବି ଲିଙ୍କ୍ ଅଛି ମୋର ଡିସ୍କ୍ରିପ୍ସନ୍ରେ। ତା ସହିତ ଇନଷ୍ଟାଗ୍ରାମ, ଟେଲିଗ୍ରାମର ବି ଲିଙ୍କ୍ ଦିଆହେଇଛି, ବା ସେଥିରେ ଯାଇକି ଜଏନ୍ ହେଇଯିବେ, ମୋତେ ଫଲୋ କରିବେ।
କୌଣସି ପ୍ରଶ୍ନ ଯଦି ଅଛି, ମୋତେ ମୋ ପାଖକୁ ସେୟାର କରିବେ, ତେବେ ତାର ମୁଁ ସମାଧାନ କରିକି ଦେବି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ହସୁଥାନ୍ତୁ, ଅନ୍ୟମାନଙ୍କୁ ବି ହସାଉଥାନ୍ତୁ। Bye bye.